ସୁଧୀ ଦର୍ଶକ ବନ୍ଧୁ, ମୁଁ ପ୍ରଭା ଜ୍ୟୋତିଷ ବାଲିଅନ୍ତା। ଆଜି ପବିତ୍ର ନବବର୍ଷରେ ମୁଁ ଆପଣମାନଙ୍କ ପାଇଁ ଏକ ଭେଟି ଦେଉଛି ମିଥୁନ ରାଶିର ଶୁଭାଶୁଭ ଖବର। କ'ଣ ରହିଛି ଚଳିତ ଇଂରାଜୀ ନବବର୍ଷରେ ମିଥୁନ ରାଶିର ଭାଗ୍ୟଫଳ? ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ, ଏକାଦଶସ୍ଥ ରାହୁ ଏବଂ ଅଷ୍ଟମ ସ୍ଥାନରେ ମହାଗ୍ରହ ଶନିଙ୍କର ଅବସ୍ଥାନ। ତେଣୁ ଜଣାପଡ଼ୁଛି ମିଥୁନ ରାଶିର ପବିତ୍ର ନବବର୍ଷଟି ଅତ୍ୟନ୍ତ ବ୍ୟୟବହୁଳ ସମୟ। ବହୁତ ଆର୍ଥିକ ପରିସ୍ଥିତି ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। ଆର୍ଥିକ ସମସ୍ୟାକୁ ନେଇକି ଆପଣଙ୍କର ଅନେକ କର୍ମ ସଫଳତା ଅପୂରଣୀୟ ଘଟିପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ଆପଣ ବହୁ କଷ୍ଟରେ ଚଳିତ ନବବର୍ଷଟିକୁ ଅତିବାହିତ କରିବେ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର, ମିଥୁନ ରାଶିର ଏ ବର୍ଷ ସାମାଜିକ କାର୍ଯ୍ୟକଳାପରେ ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ସମାଜରେ ଲୋକମାନଙ୍କ ପାଖରେ ଅତି ପ୍ରଶଂସନୀୟ ହୋଇ ଆପଣାର କୃତିତ୍ୱ ହାସଲ କରିବେ, ପ୍ରୀତିଭାଜନ ହେବେ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଦେଖାଯାଉଛି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଆପଣର ପରିବାର ମାନଙ୍କ ପାଇଁ ବିଶେଷ ଶୁଭାଦି ମାଙ୍ଗଳିକାଦି କର୍ମ କରି ବା ସନ୍ତାନମାନଙ୍କର ଶୁଭ ମାଙ୍ଗଳିକାଦି କର୍ମ କରି ଆପଣ ବହୁ ଖୁସି ହେବେ। ଏଥିପାଇଁ ଆପଣ ବହୁ ବ୍ୟୟବହୁଳ ସମୟରେ ପୀଡ଼ିତ ହେଲେ ବି ମଧ୍ୟ ପରିବାରରେ ମଙ୍ଗଳମୟ କାର୍ଯ୍ୟ କରି ଏକ ଖୁସିର ବାତାବରଣ ସୃଷ୍ଟି କରିବେ। ଅତି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ କ୍ରୟ କରି, ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଲାଭ କରି ଆପଣ ପରିବାରର ଦୀର୍ଘଦିନର ଆଶା ପୂରଣ କରିବେ। ଯାନବାହନ କ୍ରୟ କରି ଆପଣ ଆପଣଙ୍କର ପରିବାର ପାଇଁକି ଏକ ଖୁସିର ବାତାବରଣ ସୃଷ୍ଟି କରିବେ। କର୍ମକ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବାକୁ ଆପଣଙ୍କୁ ପଡ଼ିବ, କାହିଁକି ଯେହେତୁ ମହାଗ୍ରହ ଶନି ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ, ତେଣୁ କର୍ମକ୍ଷେତ୍ରରେ ଅନେକ ବାଦ ବିବାଦୀୟ ପରିସ୍ଥିତି ଦେଖାଦେବ। ଶତ୍ରୁମାନଙ୍କର ବିବାଦୀୟ ପରିସ୍ଥିତି ମାନସିକ ଦୁଃଖ କଷ୍ଟ ଆଣିଦେଇପାରେ। କର୍ତ୍ତବ୍ୟ କର୍ମକ୍ଷେତ୍ରରେ ଜଣାପଡ଼ୁଛି ଆପଣଙ୍କର ଉଚ୍ଚପଦସ୍ଥ ବା ଉପରିସ୍ଥ ବ୍ୟକ୍ତିମାନଙ୍କର ଆକ୍ରୋଶର ଶିକାର ଆପଣ ହୋଇପାରନ୍ତି ଏବଂ ଆପଣଙ୍କୁ ଅନେକ କଷ୍ଟ ମଧ୍ୟ ଦେଇପାରନ୍ତି। କର୍ମକ୍ଷେତ୍ରରେ ଆକ୍ରୋଶର ଶିକାର ହୋଇ ଆପଣ ଅନେକ ଦୁଃଖିତ ହେବେ, ବହୁ କଷ୍ଟ କରିବେ ଏବଂ ପରିଶେଷରେ ଆପଣ ଆପଣାର ହକ୍ ନ୍ୟାଯ୍ୟାଧିକାର ପାଇଁ ଲଢ଼େଇ ଜାରି ରଖିବେ। ଶରୀର ଅଷ୍ଟମ ଶନି ଶରୀର ଅସୁସ୍ଥ ଦେଖାନ୍ତି ଏବଂ ତତ୍ ହେତୁକ ଆପଣ ବହୁ ଅର୍ଥର ଆବଶ୍ୟକତା ଯୋଗୁଁ ଅତି ଦୁଃଖିତ ବା ଦୁଃଖମୟ ପରିସ୍ଥିତିରେ ଅତିକ୍ରମ କରିବେ। ମହିଳାମାନଙ୍କ ପାଇଁ ଖୁସିର ଖବର ଅଛି। ସେମାନେ ବା ସେ ମାଆମାନଙ୍କର ଧର୍ମୀୟ ମନୋଭାବ, ଦେବତାଙ୍କର ପ୍ରତି ଅତୁଟ ଆତ୍ମବିଶ୍ୱାସ ଏବଂ ନିଜର ଧୈର୍ଯ୍ୟ ଏବଂ ସାହସିକତା ପରିଚୟ ପ୍ରଦାନ କରି ପରିବାରରେ ଖୁସିର ବାତାବରଣ ମାଆମାନେ ସୃଷ୍ଟି କରିବେ। ଏବଂ ମିଥୁନ ରାଶିର ବିଦ୍ୟାର୍ଥୀମାନେ, ବାଳକ ବାଳିକାମାନେ ପରିଶ୍ରମ କରି ଆପଣାର କୃତିତ୍ୱ ହାସଲ କରିବେ। ତେବେ ଏ ବର୍ଷ ମିଥୁନ ରାଶିର ମଧ୍ୟମ ଫଳ ରହିଛି, ଭଲ ଏବଂ ମନ୍ଦ ମିଶିକି ରହିଛି। ତେଣୁ ସମସ୍ତ ମିଥୁନ ରାଶିଙ୍କର ଶୁଭାଶୁଭ ବା ମଙ୍ଗଳମୟ ପରିସ୍ଥିତି ପାଇଁ ମହାପ୍ରଭୁ ଓଡ଼ିଶାର ଆରାଧ୍ୟ ଦେବତା ସେମାନଙ୍କୁ ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ, ମୁଁ ଏତିକି ପ୍ରାର୍ଥନା କରୁଛି। ତେବେ ଆଜି ପାଇଁ ମୁଁ ବିଦାୟ ନେଉଛି। ପ୍ରସ୍ତାବଟି କେମିତି ଲାଗିଲା ଆମକୁ ଜଣାଇବେ।